ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା ବିକାଶର ଶୀର୍ଷକୁ ଯିବାକୁ ବସିଛି। ଆଜି ଗଞ୍ଜାମ ଜିଲ୍ଲା ବିକାଶରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ 2282 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଜି ସେ ଲୋକାର୍ପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ଧନ୍ୟବାଦ ଜଣାଇବାକୁ ମୁଁ ଅନୁରୋଧ କରୁଛି।